ଅମିତ ଶାହାଙ୍କ ବୟାନ ଝଡ଼। ସଂସଦରେ ବିକ୍ଷୋଭ, ଜବାବି ବିକ୍ଷୋଭ। ସାଂସଦଙ୍କ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଆହତ। ପାର୍ଲାମେଣ୍ଟ ଇତିହାସର ବ୍ଲାକ୍ ଥର୍ସଡେ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ବିରୋଧ କରି କଂଗ୍ରେସ ସହ ସବୁ ବିରୋଧୀ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବିଜେପି ସାଂସଦ ମଧ୍ୟ ଆମ୍ବେଦକରଙ୍କୁ କଂଗ୍ରେସ ଅସମ୍ମାନ କରିଥିବା ଅଭିଯୋଗରେ ବିକ୍ଷୋଭ କରୁଥିଲେ। ଉଭୟ ଶାସକ ଓ ବିରୋଧୀ ସାଂସଦଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏଥିରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସେମାନଙ୍କୁ ଧକ୍କା ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ବିଜେପି ରାହୁଲ ଗାନ୍ଧୀଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଅଭିଯୋଗ କରିଛି ତ ବିଜେପି ସାଂସଦଙ୍କ ବିରୋଧରେ ଆକ୍ସନ ନେବାକୁ ବାଚସ୍ପତିଙ୍କୁ ନିବେଦନ କରିଛି କଂଗ୍ରେସ।
आपको शर्म नहीं आती है क्या राहुल? क्या
ଠେଲିଦେଲେ ରାହୁଲ ଗାନ୍ଧୀ। ଠେଲାପେଲାରେ ଆହତ ହୋଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସିଡ଼ି ପାଖରେ ପ୍ରତାପ ଷଡ଼ଙ୍ଗୀ ଠିଆ ହୋଇଥିଲେ। ସେହି ସମୟରେ ରାହୁଲ ଗାନ୍ଧୀ ଆସି ଅନ୍ୟ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ। ସେହି ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ଖସି ପଡ଼ିଥିବା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ପଡ଼ିଯିବା ପରେ ରାହୁଲ ଗାନ୍ଧୀ ତାଙ୍କୁ ଦେଖିବାକୁ ଆସିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ବିଜେପି ସାଂସଦ ତାଙ୍କ ଉପରେ ବର୍ଷିବା ସହ ନାରାବାଜି କରିଥିଲେ। ଆହତ ସାଂସଦଙ୍କୁ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କ ସହ କଥା ହୋଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। କଣ କହିଲେ ରାହୁଲ? ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ପରେ ବିଜେପି ସାଂସଦଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ସେତେବେଳେ ସଂସଦ ପରିସରରେ ଯାହା ହୋଇଥିଲା, ସବୁକିଛି କ୍ୟାମେରାରେ କଏଦ ହୋଇ ରହିଛି। ରାହୁଲ ସଂସଦ ଭିତରକୁ ଯିବାବେଳେ ତାଙ୍କୁ ବିଜେପି ସାଂସଦ ଅଟକାଇବା ସହ ଧମକ ଦେଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କୁ ଧକ୍କା ଦେଇଥିଲେ। ସଂସଦ ଭିତରକୁ ଯିବା ତାଙ୍କର ଅଧିକାର, ହେଲେ ତାଙ୍କୁ ରୋକିବାକୁ ଉଦ୍ୟମ କରାଯାଇଥିଲା ବୋଲି ରାହୁଲ ଗାନ୍ଧୀ ପାଲଟା ଅଭିଯୋଗ କରିଛନ୍ତି।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।
संसद के परिसर में जो संविधान की दुहाई देते हैं, बहाना बनाते हैं, उनके गुंडागर्दी भारत की
टीवी नीचे कर लो ना भाई, क्या है?
बिल्कुल इसको सहन नहीं करेगी। आप आदिवासी महिला कोन्याक बहन को छोड़ते नहीं, उनको सीधा छाती पे धक्का मार के जाते हो। आप वरिष्ठ सांसद प्रताप षडंगी जी को भी नहीं छोड़े, उनको लहू लुहान किए। आपने मुकेश राजपूत जैसे नेता को भी धक्का मारा।
ଖଡ଼ଗେଙ୍କ ଆଣ୍ଠୁରେ ଆଘାତ। ରାହୁଲଙ୍କ ଧକ୍କାରେ ଦୁଇ ବିଜେପି ସାଂସଦ ଆହତ ଅଭିଯୋଗ ହୋଇଥିବା ବେଳେ ବିଜେପି ସାଂସଦ ଧକ୍କା ମାରିବା ନେଇ ବାଚସ୍ପତି ଓମ୍ ବିର୍ଲାଙ୍କୁ ଅଭିଯୋଗ କରିଛି କଂଗ୍ରେସ। ଇଣ୍ଡିଆ ବ୍ଲକର ସାଂସଦମାନେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବା ସହ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ମକର ଦ୍ୱାର ଆଡ଼କୁ ମାର୍ଚ୍ଚ କରୁଥିଲେ। ତେବେ ସେମାନଙ୍କୁ ସଂସଦ ଭିତରକୁ ପ୍ରବେଶ କରିବା ବେଳେ ରୋକାଯାଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ତିନି ଜଣ ବିଜେପି ସାଂସଦ ଧକ୍କା ମାରିଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ଠେଲାପେଲା ଯୋଗୁଁ ମଲ୍ଲିକାର୍ଜୁନ ଖଡ଼ଗେ ବାଧ୍ୟ ହୋଇ ତଳେ ବସି ପଡ଼ିଥିଲେ। ଅସ୍ତ୍ରୋପଚାର ହୋଇଥିବା ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି। ଶାହାଙ୍କ କେଉଁ ମନ୍ତବ୍ୟକୁ ବିରୋଧ? ସୋମବାର ସମ୍ବିଧାନ ଉପରେ ଦୁଇଦିନିଆ ବିତର୍କ ଶେଷ କରିବା ଅବସରରେ ଅମିତ ଶାହାଙ୍କ ଅଭିଭାଷଣକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି ବିରୋଧୀ। ଆମ୍ବେଦକର କହିବା ଏବେ ଫ୍ୟାସନ ହୋଇଯାଇଛି। ଏତେଥର ଭଗବାନଙ୍କ ନାଁ ନେଲେ ସେମାନେ ସ୍ୱର୍ଗର ସ୍ଥାନ ପାଇଥାନ୍ତେ ବୋଲି କହିଥିଲେ ଅମିତ ଶାହ। ଏଭଳି ବୟାନକୁ ଜୋରଦାର ବିରୋଧ କରିଛନ୍ତି ବିପକ୍ଷ ଦଳ। କ୍ଷମା ପ୍ରାର୍ଥନା କରିବା ସହ ଅମିତ ଶାହ ପଦରୁ ଇସ୍ତଫା ଦେବାକୁ ସେମାନେ ଦାବି କରୁଛନ୍ତି। ଏହାକୁ ନେଇ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ତ ବିଜେପି ସାଂସଦ ମଧ୍ୟ ଆମ୍ବେଦକରଙ୍କୁ କଂଗ୍ରେସର ଅସମ୍ମାନକୁ ନେଇ ବିକ୍ଷୋଭ ମାର୍ଚ୍ଚ କରୁଥିଲେ। ଫଳରେ ସଂସଦ ପରିସରରେ ଠେଲାପେଲା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।